ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ବାରମ୍ବାର ବିରୋଧୀଙ୍କ ପାଇଁ ହେଉଛି ଗୃହ ମୁଲତବୀ। ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ତୃତୀୟ ଦିନ। ଆଉ ଆଜି ବି ଆରମ୍ଭରୁ ହୋଇଛି ଗୃହ ମୁଲତବୀ, ତାହା ପୁଣି 4ଟା ପର୍ଯ୍ୟନ୍ତ। ଗତକାଲି ମଧ୍ୟ ବିରୋଧୀ ଚାଷୀଙ୍କ ସାର ପାଇଁ ସରକାରଙ୍କ ଉପରେ ବର୍ଷିଥିଲେ, ଆଉ ଏହା ପାଇଁ ଗୃହ ମୁଲତବୀ ହୋଇଥିଲା। ଚାଲିପାରିନଥିଲା ପ୍ରଶ୍ନକାଳ। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବଂଗତ ନେତା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରକାଶ ଆଗତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଣ୍ଡକା ଓ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଶେଷରେ ବାଚସ୍ପତି ସୁରମା ପାଢ଼ୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ଆଉ ପରେ ବିରୋଧୀ ବିଜେଡି ସଦସ୍ୟମାନେ ସାର ପ୍ରସଙ୍ଗରେ ନାରାବାଜି ସହ ହୋହାଲ୍ଲା କରିଥିଲେ। ଏହାପରେ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ ଗୋଟିଏ ପଟେ ରାଜ୍ୟରେ ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣର ଅଛି, କିନ୍ତୁ ଅନ୍ୟପଟେ ଚାଷୀ ସାର ବିନା ହେଉଛନ୍ତି ହନ୍ତସନ୍ତ। ଘଣ୍ଟା ଘଣ୍ଟା ରାସ୍ତାରେ ଆଧାର କାର୍ଡ, ଚପଲ, ବ୍ୟାଗ୍ ରଖି ଲାଇନରେ ଛିଡ଼ା ହେବା ପରେ ମଧ୍ୟ ଘରକୁ ଫେରୁଛନ୍ତି ଖାଲି ହାତରେ। ମିଳୁନି ସାର, ଚିନ୍ତାରେ ଚାଷୀ। ଆଉ ଏଥିପାଇଁ ବାରମ୍ବାର ଗୃହରେ ଲୋକଙ୍କ ସ୍ୱର ସାଜି ବିରୋଧୀ ଦଳ ନେତା ସରକାରଙ୍କ ଉପରେ ଦାବି ରଖୁଛନ୍ତି, ଆଉ ହୋହାଲ୍ଲା କରି ଗୃହ ମୁଲତବୀ ମଧ୍ୟ ହେଉଛି। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।